ମୁଁ ବର୍ତ୍ତମାନ ଅଛି ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମ୍ମା ବ୍ଲକର, ଇଏ ହେଉଛି ଝାମୀ ପଞ୍ଚାୟତର 2 ନମ୍ବର ୱାର୍ଡ। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଚିତ୍ର, କେମିତି ଚାଲିଛି ଗାଁର ରାସ୍ତା ତିଆରି କାମ। ମୁଁ ଯାହା ଖବର ସଂଗ୍ରହ କରିଛି, ଏଇ ରାସ୍ତା ପ୍ରଶାସନର ନିଘା ନାହିଁ, ତେଣୁ ଗ୍ରାମବାସୀ ମିଳିମିଶି ରାସ୍ତା ତିଆରି କରୁଛନ୍ତି। ଆଲୋଚନା କରିବା, କିଛି ଗ୍ରାମବାସୀ ଏଠି କାମ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବ, କେତେ ଦିନ ହେଲା ଏଇ କାମ ଚାଲିଛି?
ଏଟା କାମ ଚାଲୁଛି ଆଜ୍ଞା, ଆମେ 3 ଦିନ ଚାଲୁଛି ଆମର। ଏଟା ବଗଡ଼ କାମ କରିକି, ସାନ କରିକି, ଏଟା ମରମ କୋଉଠି ମିଳିବ ବୋଲିକି ଆମେ ପଚାରିକି, ବଡ ବଡ ଲୋକମାନେ ପଚାରିକି ଏଠି ଆଣିକି ମୋର ନିଜ ପଚାରେ ଏଟା ପକାଉଛୁ ଆଜ୍ଞା ଆମର। ହେଲେ ବି ଆମର ପଞ୍ଚାୟତର ଜେଏସ୍ ମ୍ୟାଡାମ ଆଉ ସାର୍କୁ କହିଦେଲେ ଆଉ ହେଲେ ବି ଏଇ କାମଟା କିଏ କରୁନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ନିଜ ଗାଁରେ ଏଟା ସାନ କରିକି ରାତି ରାତି ମିଟିଂ କରିକି ଏମିତି ଆମର ପତ୍ର ଆଣିକି ଏଠି ମରମ ଆଣିକି ଆମେ କରୁଛୁ ଆଜ୍ଞା। ଆଉ ଆମ ଗାଁ ଲୋକ ବି ଆମେ ସେମିତି ଆମେ ଡାକିକି ଆମେ କରୁଛୁ, କିନ୍ତୁ
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଗ୍ରାମବାସୀ ମିଳିମିଶିକି କାମ କରୁଛନ୍ତି। ପ୍ରାୟ ତମାମ କେତେ ଗ୍ରାମବାସୀ ଏ ଭିତରେ ରହୁଛନ୍ତି, କେତେ ଘର ଅଛି, ଆକୁ ନେଇକି ଅଧିକା ଆଲୋଚନା କରିବା। କଣ କହିବେ ଆଜ୍ଞା, କେତେ ଗାଁ ଭିତରେ କେତେ ଘର ଅଛି?
ଆଜ୍ଞା, 20ଟା ଘର ଅଛି ଆଉ ଲୋକ ସଂଖ୍ୟା ହଉଛି 95।
କଣ କହିବେ, ପ୍ରଶାସନକୁ କେବେ ଆପଣ କହିଥିଲେ କି ଏ ରାସ୍ତା ତିଆରି କରିବା ପାଇଁ?
ହଁ ଆଜ୍ଞା, କହିଥିଲୁ, ପଞ୍ଚାୟତରେ ଜଣାଇଥିଲୁ ଆଉ ରାସ୍ତା ଭଲ ନାହିଁ, ଜିଏସ୍ ମାନଙ୍କୁ କୁହାହେଇଛି, ଫିର ବି ଆମ ପାଇଁ କାହାକୁ କିଏ ହେଲ୍ପ କରିନାହାନ୍ତି।
ତ କହିବାକୁ ଗଲେ ଆପଣଙ୍କର ଯୋଉ ପଲ୍ଲୀ ସଭା ହଉଥିବ, ପଲ୍ଲୀ ସଭାରେ କେବେ କଥା ଉଠାନ୍ତି କି ଏ ବିଷୟ ନେଇକି?
ହଁ ସାର୍।
କହିଥିଲେ?
ହଁ ସାର୍।
ତଥାପି ହେଇପାରିଲାନି?
ହେଇପାରିଲାନି ସାର୍।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ପଲ୍ଲୀ ସଭାରେ କଥା ଉଠିଛି ଏବଂ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, ତଥାପି କାମ ନ ହେବାରୁ ଆଜି ବର୍ତ୍ତମାନ ନିଜ ପଇସା ଖର୍ଚ୍ଚ କରି ଗାଁବାସୀ ଏ ରାସ୍ତା ତିଆରି କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ଗହଣରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କଣ କହିବେ, ଗାଁକୁ କେତେ ରାସ୍ତା ଆପଣ ଏଇଟା ତିଆରି କରୁଛନ୍ତି?
ସାର୍, ଆମର ମେନ୍ ରାସ୍ତାଠୁ ଆମର ଗାଁ ପର୍ଯ୍ୟନ୍ତ 1 କିଲୋମିଟର ସାର୍।
କେମିତି ଏ ରାସ୍ତାକୁ ତିଆରି କରିବା ପାଇଁ ଆୟୋଜନ କରୁଛନ୍ତି?
ସାର୍, ଆଗରୁ ରାସ୍ତା ହେଇଛି, ହେଲେ ମଧ୍ୟ ପୁରା ଖରାପ ହେଇଗଲା ସାର୍। ସେଟା ପାଇଁ ଖାଲ ଢିପ ହେଇଗଲା। ସେଟା ପାଇଁ ଏକା ବେଳେ ବେଳେ ପେସେଣ୍ଟ, ସେଟା ପେସେଣ୍ଟ, ସେ ଡେଲିଭରି ପେସେଣ୍ଟ, ଜ୍ୱର ଲୋକ ଏମିତି ଏକା ପୁରା ଗାଡି ନେବା ପାଇଁ ଆସିବା ପାଇଁ ବହୁତ ହଇରାଣ ଯାଉଛନ୍ତି ସାର୍। ସେଟା ପାଇଁ ଏକା ଏମିତି କେତେ ଥର ଆମେ ପଲ୍ଲୀ ସଭାରେ ଦରଖାସ୍ତ ମାଧ୍ୟମରେ ଦେଇଦେଉଛୁ, ଜିଆରଏସ୍ ମ୍ୟାଡାମ, ତାପରେ ସେ ପିଓ ସାର୍, ତାପରେ ସରପଞ୍ଚ ଦେଇଦେଉଛୁ। ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ପଞ୍ଚାୟତ ତରଫରୁ ଆମର କିଛି କାହାର ଏମିତି ଏକା ସାହାଯ୍ୟ କରିପାରୁନାହାନ୍ତି। ସେଟା ପାଇଁ ଏକା ଏମିତି ହେଲେ ହେବ ନାହିଁ ବୋଲିକି ଆମର ଏମିତି ଏକା ଗାଁରେ ସେ ଚାନ୍ଦା କରିକି ତଳ ଯାକ ପୁରା ସାନ ସାନ ମେଟେଲ ଯାକ, ପତ୍ର ଯାକ ଆଣିକି ତଳେ ପକାଇକି ତାର ଉପରେ ଏକା ଆମର ସେ ମରମ ଏକା ଲେଭେଲ କରୁଛୁ ସାର୍।
ନିଶ୍ଚିତ ଭାବରେ କହିବାକୁ ଗଲେ କେତେ ଜଣ ସମୁଦାୟ ଏଠି ଗାଁର କାମ କରୁଛନ୍ତି?
ଆମର ଇଆଡେ ସେ ପ୍ରାୟ 20 ଜଣ ସାର୍।
କେତେ ପରିବାର ଅଛନ୍ତି ଗାଁ ଭିତରେ?
ପରିବାର ସେ ଗାଁ ଭିତରେ ପରିବାର ଅଛି 95, 100 ଅଛି ପାଖାପାଖି।
କେତେ ଘର ଅଛନ୍ତି, କେତେ ଘର?
ଘର ସେ 20 ଘର ଅଛି ସାର୍।
20 ଘର ଅଛି।
ସାର୍।
ଏଠି କାମ କେତେ ଘର କରୁଛନ୍ତି?
ଆମର ସେ 20 ଘର ଲୋକ ଏକା ଆମେ ଇଆଡେ ଏକା କାମ କରୁଛୁ ସାର୍।
ନିଶ୍ଚିତ ଭାବରେ ଏଠି ଗୋଟେ ସାନ କଥାଟି ଆପଣଙ୍କୁ ପଚାରିବି, ଏଇ ଯୋଉ ଜାଗାରୁ ଆପଣଙ୍କ ପାରଳାଖେମୁଣ୍ଡି ସହରକୁ କେତେ ରାସ୍ତା?
ଆମର ଏଠୁ ପାରଳାଖେମୁଣ୍ଡି ସେ ସବୁ ଆମ ଗାଁ ମିଶାକି 7 କିଲୋମିଟର ହେବ।
ନିଶ୍ଚିତ ଭାବେ ଆପଣମାନେ ଯାହା ଶୁଣୁଥିଲେ, ଏଇ ଗାଁ ଠାରୁ ପାରଳାଖେମୁଣ୍ଡି 7 କିଲୋମିଟର ମାତ୍ର। 7 କିଲୋମିଟର ବ୍ୟବଧାନରେ ପ୍ରଶାସନିକ ବାବୁମାନଙ୍କର ନଜର ପଡୁନାହିଁ ଏବଂ ଗାଁକୁ ରାସ୍ତା ଟିକେ ହେଇପାରୁନାହିଁ। ତେଣୁ ନିଜସ୍ୱ ପଇସା ଖର୍ଚ୍ଚ କରି, ନିଜର ଶ୍ରମ ଖର୍ଚ୍ଚ କରିକି ଲୋକମାନେ ନିଜ ଗାଁକୁ ରାସ୍ତା ତିଆରି କରୁଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ, ଆକୁ ଆମେ ମନା କରୁନାହୁଁ। କାରଣ ଏଇଭଳି କାମ ମଧୁ ବାରିଷ୍ଟର ନିଜ ଗାଁ ପାଇଁ ରାସ୍ତା ତିଆରି କରିଥିଲେ, ଯଥା ସମାନ ଏମାନେ ମଧ୍ୟ ଗାଁକୁ ରାସ୍ତା ତିଆରି କରୁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତଥାପି ଏଇ ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ ରହିଛି ଯେମିତି ଗାଁକୁ ରାସ୍ତା ନିର୍ମାଣ କରିବା ଏବଂ ପ୍ରଶାସନର ଦାୟିତ୍ୱ ରହିଛି ଏଇ ସମସ୍ତ ତମାମ ସୁବିଧା ଅସୁବିଧାକୁ ନଜରରେ ରଖି, ତାକୁ ଦୃଷ୍ଟିରେ ରଖି କାମ କରିବା। ତଥାପି ଏଠି କାମ ଶୂନ୍ୟ, ଫଳ ଶୂନ୍ୟ। ତେଣୁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି ଏବଂ କାମ କରୁଛନ୍ତି। ନିଶ୍ଚିତ ଶେଷ କମେଣ୍ଟ ନବା, କେତେ ଦିନ କାମ କଲେଣି ଆଉ କେବେ କେତେ ଦିନ କାମ କଲେ, ଟୋଟାଲି କେତେ ଦିନ କାମ କଲେ ଆଉ କେତେ ଦିନ କାମ ଚାଲିବ?
3 ଦିନ ସାର୍ ହେଲା।
ଆଉ କେତେ ଦିନ ଚାଲିବ?
3 ଦିନ ଏବେ ଆଉ ସେ ଆଜି ଲାଷ୍ଟ।
ନିଶ୍ଚିତ ଭାବେ ଯାହା ଆପଣମାନେ ଶୁଣୁଥିଲେ, 3 ଦିନ ଧରି କାମ କରୁଥିଲେ, ଆଜି ଶେଷ ଦିନରେ ରାସ୍ତା ସମ୍ପୂର୍ଣ୍ଣ ହେଇସାରିଛି ଆପଣଙ୍କର?
ହଁ।
ରାସ୍ତା ସମ୍ପୂର୍ଣ୍ଣ କରିସାରିଛନ୍ତି। ତ ପ୍ରଶାସନକୁ ବୁଝିବାର ଆବଶ୍ୟକ ରହିଛି ଯେ ରାସ୍ତା କାମ ଚାଲିଲା 3 ଦିନ ଧରି, ତମାମ ଗାଁ ଲୋକ କାମ କଲେ, ପ୍ରଶାସନ ପାଖରେ ଖବର ନାହିଁ। ପ୍ରଶାସନ କେବେ ଆସିକି ପହଞ୍ଚିଲା କି ଆପଣଙ୍କ ପାଖରେ କାମ ଚାଲିଲା ଭିତରେ?
ନା ସାର୍।
ପ୍ରଶାସନ ପାଖରେ ଖବର ନାହିଁ, ପ୍ରଶାସନ ଆସିକି ପହଞ୍ଚି ମଧ୍ୟ ନାହିଁ। ଏମାନେ ଗାଁ ପାଇଁ ରାସ୍ତା ତିଆରି କରୁଛନ୍ତି, ସେଟା ମଧ୍ୟ ପ୍ରଶାସନର ନିଘା ନାହିଁ। ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ଏଇଭଳି ଯୋଉ ଗାଁ ରହିଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯୋଉ ଗାଁରେ ଏମିତି ସମସ୍ୟା ରହିଛି ତାର ସମାଧାନ କରନ୍ତୁ। ନଚେତ ଏଇ ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଭଳି।
ଗୋଟେ ଅନୁଭୂତି ହେଉଛି, ଯେଉଁଥିପାଇଁ କି ସରକାର ଇଚ୍ଛା ପ୍ରକାଶ କରୁଛନ୍ତି ଗାଁକୁ ରାସ୍ତା ତିଆରି କରିବା ପାଇଁ, ବିଭିନ୍ନ ଯୋଜନା ତିଆରି କରୁଥିବା ବେଳେ କିନ୍ତୁ ଏଠି ଗ୍ରାଉଣ୍ଡ ଜିରୋରେ କାମ ଶୂନ୍ୟ। ନିଶ୍ଚିତ ଭାବରେ ଖବର ଆମର, ବିଚାର ଆପଣମାନଙ୍କର। ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଯେ ଏଇଭଳି ଜାଗା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କର ଯୋଉ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିବାର ରାସ୍ତା ବାହାର କରନ୍ତୁ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।